ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଏ ବର୍ଷ ଆର ସବୁ ବର୍ଷ ପରି ଏ ବର୍ଷ ବି ଆସିଯାଇଛି IPL। କ'ଣ ଆପଣମାନେ ଜାଣିଛନ୍ତି କେଉଁ ଟିମ୍ କେତେ ଟଙ୍କା ମିଳିଥାଏ, କେଉଁ ଟିମ୍ ଲସ୍ରେ ପଡ଼ିଥାଏ, କାହାର ପଇସା କାହା କତିକି ଯାଇଥାଏ? ତ ମୋ ନାଁ ନିରଞ୍ଜନ ପରିଡ଼ା, ଆପଣ ଦେଖୁଛନ୍ତି ଓଡ଼ିଆ ଅଲ୍ ଇନ୍ ୱାନ୍। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟି ସେୟାର କରନ୍ତୁ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଆପଣମାନେ ଦେଖୁଥିବା IPL ତା'ର ଗୋଟିଏ ସେକେଣ୍ଡ କଷ୍ଟ ମାର୍କେଟରେ ଯେ କେତେ ଟଙ୍କା? ଯେଉଁଠି କ୍ରିକେଟର ନାଁ ଆସିବ, ସେଠି BCCIର ନାଁ ସବୁବେଳେ ଶୁଣିବାକୁ ମିଳିଥାଏ, ଯାହା ଏକ not profit organisation, ଯାହାର କାମ ଇଏ କି ଯେତିକି କ୍ରିକେଟରୁ ପଇସା ଇନକମ୍ ହେବ, ସେଇ କ୍ରିକେଟରେ ପୁଣି ଲଗାଇବା ପାଇଁ। ଏଥିପାଇଁ 2008ରେ ନୂଆ ସେଟଅପ୍ ଲଞ୍ଚ କରାଗଲା, ଯାହାର ନାଁ ଥିଲା IPL। IPL full form ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍। IPLରେ ଆଠଟି ଅଲଗା ଅଲଗା ଟିମ୍ ଗଠନ ହେଲା। ଅଲଗା ଅଲଗା ଟିମ୍କୁ ଅଥରିଟି ଦିଆଗଲା ଯେ ପ୍ଲେୟାରମାନଙ୍କୁ ତାଙ୍କ ନିଜ ଅନୁସାରେ ସେ ପ୍ଲେୟାରମାନଙ୍କୁ ନେଇପାରିବେ। 2008ରେ ସେଟ୍ ମ୍ୟାକ୍ସ ବା ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଏମାନଙ୍କୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ 8200 କରୋଡ଼ ରୁପିସ୍ ମାତ୍ର 10 ବର୍ଷ ପାଇଁ ଦେଇଥିଲେ। ସେଟ୍ ମ୍ୟାକ୍ସରେ 2008ରୁ 2017 ପର୍ଯ୍ୟନ୍ତ ସେଟ୍ ମ୍ୟାକ୍ସରେ ଆପଣ ଲାଇଭ୍ ଟେଲିକାଷ୍ଟ ଦେଖିପାରୁଥିବେ। ଏବେ IPLର 2018ରୁ 2022 ପର୍ଯ୍ୟନ୍ତ ଆପଣମାନେ ଷ୍ଟାର ଇଣ୍ଡିଆ ମାନେ ଷ୍ଟାର ସ୍ପୋର୍ଟସରେ ଆପଣ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ଏଥିପାଇଁ ଷ୍ଟାର ସ୍ପୋର୍ଟସ ଦେଇଛି BCCIଙ୍କୁ 16,000 କରୋଡ଼, ସେ ପୁଣି 5 ବର୍ଷ ପାଇଁ। ଯଦି ଏହାକୁ ଆମେ କାଲକୁଲେଟ୍ କରିବା, ତେବେ ଗୋଟେ ବର୍ଷର କଷ୍ଟ ହେଉଛି 3200 କରୋଡ଼ ଟଙ୍କା। ତେବେ BCCIକୁ ଲାଇଭ୍ ଟେଲିକାଷ୍ଟ ଦେବା ପାଇଁ ଏସବୁ ଇନକମ୍ ମିଡ଼ିଆରୁ ହୋଇଯାଉଛି। ତାପରେ ସେକେଣ୍ଡ ଇନକମ୍ଟି ହେଉଛି ଟାଇଟଲ୍ ସ୍ପନ୍ସର। ଟାଇଟଲ୍ ସ୍ପନ୍ସର କ'ଣ ଆପଣମାନେ ଜାଣିଛନ୍ତି କି? ଟାଇଟଲ୍ ସ୍ପନ୍ସର ହେଉଛି, ଯେତେବେଳେ ନୂଆ IPL ବାହାରିଥିଲା, ତେବେ ତା'ର ନାଁ ଦେଇଥିଲା DLF IPL। ଆଉ ଏବେ ଆଇଫୋନ୍ର ବାପା ମାନେ ଭିଭୋ IPL କୁହାଯାଉଛି। ତେବେ ଭିଭୋ IPL, Vivo IPL ପୂର୍ବରୁ ଭିଭୋ ମାତ୍ର VIVO ଚାରିଟା ଅକ୍ଷର ଦେବା ପାଇଁ ଭିଭୋ ଦେଇଛି 4040 କରୋଡ଼ ଟଙ୍କା। ଭିଭୋ ଯଦି ଫୋନ୍ ତିଆରି ବନ୍ଦ କରିଦେବ, ତାହେଲେ ମଧ୍ୟ ସେ ସ୍ପନ୍ସର କରିବ, କାରଣ ଭିଭୋ କତିରେ ଏତେ ପଇସା ହେଇଯାଇଛି। ତ ଭିଭୋକୁ ଛାଡ଼ିଦେଲେ ଆଉ ସବୁ ପେଟିଏମ୍, ଜିଓ, ଟାଟା ଏସବୁ ସ୍ପନ୍ସର କରନ୍ତି IPL। ଏସମ ଏମାନଙ୍କ ଠାରୁ ମଧ୍ୟ ପଇସା ନିଅନ୍ତି। ଦର୍ଶକ ବନ୍ଧୁ, 20,000 କରୋଡ଼ ଟଙ୍କା ମିଳିଯାଏ BCCIକୁ ମାତ୍ର 5 ବର୍ଷ ପାଇଁ ଏଇମାନେ ସବୁ ଦିଅନ୍ତି। ସେଥିରୁ ବର୍ଷକୁ ଦେଖିବାକୁ ଗଲେ ତ ହୁଏ 4000 କରୋଡ଼। ତା'ର 40% ମାନେ 1600 କରୋଡ଼ ଟଙ୍କା ଟିମ୍ରେ ବଣ୍ଟାଯିବ। ଗୋଟେ ଟିମ୍କୁ 200 କରୋଡ଼ ଟଙ୍କା ମିଳିବ। ତ ଟିମ୍ ଜିତିଲେ କିମ୍ବା ହାରିଲେ, ଆମେମାନେ ମ୍ୟାଚ୍ ଦେଖିଲେ କି ନ ଦେଖିଲେ, ସେମାନଙ୍କୁ କିନ୍ତୁ BCCI ତରଫରୁ 200 କରୋଡ଼ ଟଙ୍କା ମିଳିଯିବ। ତ ଆପଣମାନଙ୍କୁ ମୁଁ ଯେଉଁ ଇନକମ୍ କଥା କହିଲି, ତାକୁ କୁହନ୍ତି ସେଣ୍ଟ୍ରାଲ ପୁଲ୍। BCCI ଦେଇଥିବା ଟିମ୍ମାନଙ୍କୁ ଟିମ୍ ନିଜେ ମଧ୍ୟ ପଇସା କମାଇଥାନ୍ତି। ସେ କିଭଳି ଭାବରେ ପଇସା କମାଇଥାନ୍ତି, ଜାଣିବା ନେକ୍ସଟ ଭିଡ଼ିଓରେ। ତ ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚିଯିବ। ଶୀଘ୍ର ହିଁ ମୁଁ ଛାଡ଼ିଦେବି ଆର ପାର୍ଟ 2ଟି, ଆପଣମାନେ ଦେଖିନେବେ। ରହୁଛୁ, ନମସ୍କାର।